ଯେତେବେଳେ ଜୀବନରେ କଠିନ ପରିସ୍ଥିତି ଆସେ, ବିଚଳିତ ହୁଅନ୍ତୁ ନାହିଁ। ନଦୀ ପରି ନିଜ ମାର୍ଗରେ ପଡ଼ିଥିବା ସବୁ ପଥରକୁ ହଟାଇ ନିଜର ଲକ୍ଷ୍ୟ ନିର୍ଣ୍ଣୟ କରନ୍ତୁ। ଏ ପର୍ଯ୍ୟନ୍ତ ମିଳିଥିବା ଅସଫଳରେ ହାର ନ ମାନି ଦୁଇଗୁଣ ଉତ୍ସାହର ସହିତ ନୂତନ ଉପାୟରେ ନିଜ ଲକ୍ଷ୍ୟ ପଥରେ ଚାଲନ୍ତୁ। ଆପଣଙ୍କୁ ସଫଳ ହେବାରେ କେହି ରୋକିପାରିବେ ନାହିଁ। ଆପଣଙ୍କ ଲକ୍ଷ୍ୟ ଯେତେ ଦୂର ହେଉନା କାହିଁକି, ରାସ୍ତା ତ ସବୁବେଳେ ପାଦ ତଳେ ହିଁ ରହିଥାଏ। ଆପଣଙ୍କ ସ୍ୱପ୍ନ ପୂରଣ ପାଇଁ ନିଜ ଭିତରେ ଉତ୍ସାହ ଓ ଜିଦ୍ ରହିବା ଦରକାର। କେବଳ ଲୋକ ଦେଖାଣିଆ ପାଇଁ ତାହା କରିଦେଲେ କିଛି ଲାଭ ହୋଇନଥାଏ। ଆଜି ଦୁନିଆର ଲୋକମାନେ ଆପଣଙ୍କ ଉପରେ ହସୁଛନ୍ତି, ଚିନ୍ତା କରନ୍ତୁ ନାହିଁ। ଯେଉଁଦିନ ଆପଣ ସଫଳ ହୋଇଯିବେ, ସେମାନେ ଆପଣଙ୍କ ଆଗ ପଛରେ ବୁଲିବେ। ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ସବୁବେଳେ ଖୁସି ଓ ଉର୍ଜାବାନ ରୁହନ୍ତୁ। ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରିଚାଲନ୍ତୁ। ପରିଶ୍ରମ ହିଁ ଭାଗ୍ୟର ଦ୍ୱାର ଖୋଲିବାର ଏକ ବଡ଼ ରହସ୍ୟ। ସର୍ବଦା ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ଓ ସ୍ୱପ୍ନ ଦେଖନ୍ତୁ, କିନ୍ତୁ କାର୍ଯ୍ୟ ଛୋଟରୁ ହିଁ ଆରମ୍ଭ କରନ୍ତୁ। କୌଣସି ଦିନ କୁହନ୍ତୁ ନାହିଁ, ମୋ ପାଖରେ ଏ ଜିନିଷ ନାହିଁ, ସେ ଜିନିଷ ନାହିଁ। ଯେଉଁ ଜିନିଷ ଅଛି, ତାକୁ ବ୍ୟବହାର କରି ନିଜର ସଫଳତାର ମାର୍ଗ ନିର୍ଣ୍ଣୟ କରନ୍ତୁ। ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଆନ୍ତୁ। ସତରେ ଯଦି ତୁମକୁ ସଫଳ ହେବାର ଅଛି, ଅତୀତକୁ ଛାଡ଼ି ବର୍ତ୍ତମାନକୁ ଧ୍ୟାନ ଦିଅନ୍ତୁ। ବାହାନା ବନାଇ ଆପଣ ଅନ୍ୟକୁ ନୁହେଁ, ନିଜକୁ ହିଁ ମୂର୍ଖ ବନାଉଛନ୍ତି। ଆପଣଙ୍କ ଜୀବନ ଏକ ଚଳଚ୍ଚିତ୍ର ପରି, ତା ପାଇଁ ଏକ ସୁନ୍ଦର କାହାଣୀ ଲେଖନ୍ତୁ। ଏହାକୁ ଫ୍ଲପ୍ ହେବାକୁ ଦିଅନ୍ତୁ ନାହିଁ। ଶିଖିବାର ଅଛି ତ ନଦୀଟାରୁ ଶିଖନ୍ତୁ। ନିଜ ମାର୍ଗ ନିଜେ ବନାନ୍ତୁ। ନଦୀ ପରି ବହି ଚାଲନ୍ତୁ। ଗୋଟିଏ ସ୍ଥାନରେ ରହିଗଲେ ତ ଜୀବନ ନଷ୍ଟ ହୋଇଯିବ। ନିଜର ତୁଳନା କାହା ସହ କରନ୍ତୁ ନାହିଁ। ଆପଣ ନିଜ ଭିତରେ ସମ୍ପୂର୍ଣ୍ଣ। ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ଭିନ୍ନ ଭିନ୍ନ କରି ଗଢ଼ିଛନ୍ତି, ତେଣୁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରତ୍ୟେକ ଭଲ କାମ କରିବା ଅସମ୍ଭବ ଲାଗେ। ନିଜ ଜୀବନର ନିୟମକୁ ଆପଣ ନିଜେ ବନାଇଛନ୍ତି। ଏହାକୁ ଭାଙ୍ଗି ଆଗକୁ ବଢ଼ିଲେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ଧୈର୍ଯ୍ୟ ମନୁଷ୍ୟ ପାଖରେ ଏମିତି ଗୋଟିଏ ଗୁଣ, ଯେଉଁ ଗୁଣ ସାହାଯ୍ୟରେ ସେ ସବୁକିଛି ପାଇପାରିବ। ଗୋଟିଏ ଦିନ ଆପଣଙ୍କ ପୁରା ଜୀବନ ଆପଣଙ୍କ ଆଖି ସାମ୍ନାରେ ଚଳଚ୍ଚିତ୍ର ପରି ପ୍ରଦର୍ଶିତ ହେବ। ସୁନିଶ୍ଚିତ କରନ୍ତୁ ଏହା ଯେପରି ଦେଖିବା ପରି ହୋଇଥାଏ। ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରିପାରେ ଓ ସର୍ବନିମ୍ନ ସ୍ଥାନ ବି ପ୍ରଦାନ କରିପାରେ। ସେଥିପାଇଁ ନିଜର ଚିନ୍ତାଧାରା ବଦଳାନ୍ତୁ, ଜୀବନ ଆପେ ଆପେ ବଦଳିଯିବ। ଭୁଲ ହୋଇଯିବା ଭାବି କୌଣସି କାର୍ଯ୍ୟ ନ କରିବା, ତାହା ସବୁଠାରୁ ବଡ଼ ଭୁଲ। ଭୁଲ ନ କଲେ ଠିକ୍ ନିକଟରେ କେମିତି ପହଞ୍ଚିବେ? ଗୋଟିଏ ଶିଶୁକୁ ଦେଖନ୍ତୁ, ପଡ଼ିଯିବା ଭୟରେ ଆମେ ଯଦି ତାକୁ ଚାଲିବା ଶିଖାଇବାନି, ସେ ସାରା ଜୀବନ ଚାଲିପାରିବ ନାହିଁ। ଠିକ୍ ସେହିପରି ଆମର ଜୀବନ ଭୁଲ ଠିକ୍, ସୁଖ ଦୁଃଖ, ସଫଳ ଅସଫଳରେ ପରିପୂର୍ଣ୍ଣ। ସବୁକୁ ସମାନ ଭାବରେ ଦେଖନ୍ତୁ, ଜୀବନ ଆନନ୍ଦରେ ଭରିଯିବ। ନିଜକୁ ଏପରି ବନାନ୍ତୁ ଯେପରି ସଫଳତା ଆପଣଙ୍କ ପାଦ ତଳେ ରହିବ। ଅଧିକ ଚିନ୍ତା କରିବା ଠାରୁ ଦୂରରେ ରୁହନ୍ତୁ। ଏହା ଆପଣଙ୍କୁ ଭିତରେ ଭିତରେ ମାରିଚାଲେ। ଆପଣ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଜୀବନ ସାରା ତା ସହିତ ହିଁ ଆପଣଙ୍କୁ ରହିବାକୁ ପଡ଼ିବ। ନିଜକୁ ଶାନ୍ତ କରିନିଅ, ନିଜ ଭିତରେ ଅଦ୍ଭୁତ ଶକ୍ତି ଉତ୍ପନ୍ନ ହୋଇଯିବ। ଆପଣ ଯାହା ବନିବାକୁ ଚାହୁଁଛନ୍ତି, ତାହା ବନିବାକୁ ଆଜିଠାରୁ ଚେଷ୍ଟା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଭିତରେ ନିଜେ ଦେଖିଥିବା ସ୍ୱପ୍ନର ଦୁନିଆ ଗଢ଼ିବାର ସାମର୍ଥ୍ୟ ରହିଛି। ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ। ସବୁବେଳେ ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଓ ଖୁସିରେ ରୁହନ୍ତୁ।